ମା ଗଣ୍ଡେ ଭିକ ମିଳୁ। ଛୋଟ ଶିଶୁଟି ମୁହଁରୁ ଏଇ କଥା ପଦକ ଶୁଣିଦେଲେ ଭାରି ଦୁଃଖ ଲାଗେ। ଓଃ, କେଇ ବୁନ୍ଦା ଲୁହରେ ଜକେଇ ଆସେ ଆଖି। ସ୍କୁଲ ଯାଇ ସାଙ୍ଗସାଥିଙ୍କ ଗହଣରେ ହସିଖେଳି ପାଠ ପଢ଼ିବା ବୟସରେ ତା ମୁଣ୍ଡରେ ଏବେ ପରିବାରର ବୋଝ। ଦୃଷ୍ଟି ବାଧିତ ବାପା ଏବଂ ମାର ପେଟକୁ ଦାନା ଗଣ୍ଡେ ଦେବା ପାଇଁ ସ୍କୁଲ ବ୍ୟାଗ ବଦଳରେ ତାକୁ ଧରିବାକୁ ପଡ଼ିଛି ଭିକ୍ଷାର ଥାଳ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ମଝିପଡ଼ା ପଞ୍ଚାୟତ ବନମାଳୀପୁର ଗ୍ରାମର ସରସ୍ୱତୀ ମଲ୍ଲିକ ସୀତାରାମ ବାଳିକା ଉଚ୍ଚ ବିଦ୍ୟାଳୟରେ ନବମ ଶ୍ରେଣୀରେ ପାଠ ପଢ଼ନ୍ତି। କିନ୍ତୁ ବର୍ତ୍ତମାନ ସରସ୍ୱତୀ ପାଠ ଛାଡ଼ି ପରିବାର ପାଇଁ ସାଜିଛନ୍ତି ଆଶାର ବାଡ଼ି। ସରସ୍ୱତୀଙ୍କ ବାପା କୈଳାସ ମଲ୍ଲିକ ଜଣେ ଦୃଷ୍ଟିବାଧିତ ବ୍ୟକ୍ତି ଏବଂ ମା ହେଉଛନ୍ତି ରୋଗିଣା। ନା ଦିନକୁ ଦୁଇ ମୁଠା ଖାଇବା ପାଇଁ ମିଳୁଛି, ନା ଔଷଧ ପାଇଁ ପାଖରେ ପଇସା ଅଛି। ତିନି ପ୍ରାଣୀ କୁଟୁମ୍ବଙ୍କୁ ଚଳାଇବା ପାଇଁ ରୋଜଗାରର କୌଣସି ସାଧନ ନାହିଁ। ପରିବାରର ଅଭାବ ଅନାଟନରେ ରହିଥାଇ ମଧ୍ୟ ହାର ମାନିନାହାନ୍ତି ସରସ୍ୱତୀ। ସ୍କୁଲ ଯାଇପାରୁନାହାନ୍ତି ସତ, କିନ୍ତୁ ବାପାଙ୍କ ସହିତ ବୁଲି ଭିକ୍ଷାବୃତ୍ତି କରିବାରୁ ଟିକିଏ ଫୁର୍ସତ ମିଳିଗଲେ ଖାତା ବହି ଧରି ବସି ପଡ଼ୁଛନ୍ତି ପାଠ ପଢ଼ିବାକୁ। ଲାଗୁଛି ଯେପରି କଅଁଳ ଶିଶୁଟିର ଭବିଷ୍ୟତ ଆରମ୍ଭରୁ ହିଁ ସରିଯାଇଛି। ସରସ୍ୱତୀଙ୍କ ପରିବାରକୁ ସରକାରୀ କିମ୍ବା ବେସରକାରୀ ସ୍ତରରେ ସାହାଯ୍ୟ ମିଳିଲେ ଛୋଟ ଝିଅଟିର ଦୁଃଖ ଲାଘବ ହୋଇପାରନ୍ତା ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।